କଟକ_ଛାତ୍ର_ବିଜେଡିରେ ଦୁଇଗୋଷ୍ଠୀ_ମଧ୍ୟରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେବାରେ ଲାଗିଛି। ବାରବାଟୀ ଷ୍ଟାଡିୟମ ପାଲଟିଲା ବର୍ତ୍ତମାନ ରଣକ୍ଷେତ୍ର। ବାରବାଟୀ ଷ୍ଟାଡିୟମ ନିକଟରେ ପ୍ରବଳ ଗଣ୍ଡଗୋଳ, ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ, ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦିଆଯାଇଛି। କଟକ_ଛାତ୍ର_ବିଜେଡିର_ଦୁଇଗୋଷ୍ଠୀ_ମଧ୍ୟରେ ମାରପିଟ, ବାରବାଟୀ ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ବାରବାଟୀ ଷ୍ଟାଡିୟମ ନିକଟରେ ବର୍ତ୍ତମାନ ପ୍ରବଳ ଗଣ୍ଡଗୋଳ, ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ, ଦୁଇ ଗୁରୁତର। ଉଭୟ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦିଆଯାଇଛି। କଟକ_ଛାତ୍ର_ବିଜେଡିର_ଦୁଇଗୋଷ୍ଠୀ_ମଧ୍ୟରେ ମାରପିଟ, ବାରବାଟୀ ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ବାରବାଟୀ ଷ୍ଟାଡିୟମ ନିକଟରେ ପ୍ରବଳ ଗଣ୍ଡଗୋଳ, ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ, ଦୁଇ ଜଣ ଗୁରୁତର। ଉଭୟ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦିଆଯାଇଛି। କଟକ_ଛାତ୍ର_ବିଜେଡିର_ଦୁଇଗୋଷ୍ଠୀ_ମଧ୍ୟରେ ମାରପିଟ, ବାରବାଟୀ ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ବାରବାଟୀ ଷ୍ଟାଡିୟମ ନିକଟରେ ପ୍ରବଳ ଗଣ୍ଡଗୋଳ, ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ, ଦୁଇ ଜଣ ଗୁରୁତର। ଉଭୟ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦିଆଯାଇଛି। ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, କଟକ_ଛାତ୍ର_ବିଜେଡିର_ଦୁଇଗୋଷ୍ଠୀ_ମଧ୍ୟରେ ମାରପିଟ, ବାରବାଟୀ ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ବାରବାଟୀ ଷ୍ଟାଡିୟମ ନିକଟରେ ପ୍ରବଳ ଗଣ୍ଡଗୋଳ, ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ, ଦୁଇ ଜଣ ଗୁରୁତର। ଉଭୟ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା। କଟକ_ଛାତ୍ର_ବିଜେଡିର_ଦୁଇଗୋଷ୍ଠୀ_ମଧ୍ୟରେ ମାରପିଟ, ବାରବାଟୀ ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ବାରବାଟୀ ଷ୍ଟାଡିୟମ ନିକଟରେ ପ୍ରବଳ ଗଣ୍ଡଗୋଳ, ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ, ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦିଆଯାଇଛି। ଯାହା ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ବନ୍ଧୁ, କଟକ_ଛାତ୍ର_ବିଜେଡିର_ଦୁଇଗୋଷ୍ଠୀ_ମଧ୍ୟରେ ମାରପିଟ, ବାରବାଟୀ ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ବାରବାଟୀ ଷ୍ଟାଡିୟମ ନିକଟରେ ପ୍ରବଳ ଗଣ୍ଡଗୋଳ, ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ, ଦୁଇ ଜଣ ଗୁରୁତର। ଉଭୟ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା। ଧୀରେ ଧୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଛି। କଟକ_ଛାତ୍ର_ବିଜେଡିର_ଦୁଇଗୋଷ୍ଠୀ_ମଧ୍ୟରେ ମାରପିଟ,